ଦିଲ୍ଲୀ ବହୁମତର ବହୁ ଆଗରେ ଆମ୍ ଆଦମୀ ପାର୍ଟି ତୃତୀୟ ବିଜୟ ପରେ ଦଳୀୟ କାର୍ଯ୍ୟାଳୟରେ କର୍ମକର୍ତ୍ତାଙ୍କୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର ସମ୍ବୋଧନ। ଜନାଦେଶ ପାଇଁ ଦିଲ୍ଲୀବାସୀଙ୍କୁ ଜଣାଇଲେ କୃତଜ୍ଞତା। କହିଲେ, ଦିଲ୍ଲୀବାସୀ ଦେଇଛନ୍ତି ନୂଆ ସନ୍ଦେଶ, ବିକାଶ ରାଜନୀତିକୁ ମିଳିଛି ପରିଚୟ। ପୁଣି ଦିଲ୍ଲୀରେ ସରକାର ଗଢ଼ିପାରନ୍ତି କେଜରିୱାଲ। ବହୁମତର ବହୁ ଆଗରେ ଆପ୍, ବହୁ ପଛରେ ବିଜେପି। ଖାତା ଖୋଲି ପାରିଲା ନାହିଁ କଂଗ୍ରେସ। ପଟପଡ଼ଗଞ୍ଜ ଆସନରୁ ବିଜେପି ପ୍ରାର୍ଥୀ ରବି ନେଗିଙ୍କୁ ମାତ୍ ଦେଇ ବିଜୟ ହାସଲ କଲେ ମନୀଷ ସିସୋଦିଆ। ଦିଲ୍ଲୀ ଟ୍ରେନ୍କୁ ନେଇ ସଞ୍ଜୟ ସିଂ କହିଲେ, ଆପ୍ ବିରୋଧରେ ପୁରା ବଳ ଖଟାଇଥିଲା ବିଜେପି, ହେଲେ ବାଜି ମାରିପାରିଲା ନାହିଁ ଦଳ। ସେପଟେ କଂଗ୍ରେସ ନେତା ଅଧୀର ରଞ୍ଜନ କହିଲେ, ଦିଲ୍ଲୀରେ ବିଜୟ ପାଇଁ ଲଢ଼ିନଥିଲା କଂଗ୍ରେସ, ପରାଜୟ ପାଇଁ ନିଜକୁ ଦାୟୀ କଲେ ଦିଲ୍ଲୀ ପିସିସି ସଭାପତି ସୁଭାଷ ଚୋପ୍ରା। ଦିଲ୍ଲୀରେ ପରାଜୟକୁ ନେଇ ଓଡ଼ିଶା ବିଜେପିର ବରିଷ୍ଠ ନେତାଙ୍କର ବଡ଼ ବୟାନ। ଖାରବେଳ ସ୍ୱାଇଁ କହିଲେ, ମଝିରେ ମଝିରେ ବିଜେପି ହାରିବା ଦରକାର, ଫଳରେ ଭୁଲ କଣ ଜାଣିପାରିବ ଦଳ। ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ନ କରିବା ଦଳକୁ ଆଣିଦେଲା କ୍ଷତି। ଆଜିଠୁ ବିମଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ଦିନ ଧରି ଚାଲିବ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ। ଯୋଗ ଦେଲେ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଏବଂ ଭୁଟାନ ପ୍ରତିନିଧି। ସ୍ତ୍ରୀର ପ୍ରେମିକକୁ କୁରାଢ଼ୀରେ ହାଣି ହତ୍ୟା। ବାଲେଶ୍ୱର ଦୁଧିଆନାଳି ଗାଁରେ ଅଭାବନୀୟ ଘଟଣା। ହତ୍ୟା ପରେ ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ।